Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ପାଇଁ ଗଣିତ ବିଷୟର ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣର important objective question with answer discussion କରିବା। ଓକେ, ଏବେ ଯେଉଁ କୋଶ୍ଚିନ୍ ମୁଁ ନେଇକି ଆସିଛି ନା, ଏ କୋଶ୍ଚିନ୍ରେ ହିଁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଇନକ୍ଲୁଡ଼ ହେଇକି ଅଛି। ଠିକ୍ ଅଛି, ତେଣୁ ସବୁ ଯାକ ତୁମର ଏଠି କ୍ଲିୟର ହେଇଯିବ ଏବଂ ଯଦି ଏତିକି ପ୍ରାକ୍ଟିସ୍ କରୁଛ ନା, ତାହେଲେ ଦେଖିବ ତୁମ ଦ୍ୱିଘାତ ସମୀକରଣରୁ ଯେକୌଣସି କୋଶ୍ଚିନ୍ ଆସିଲେ ବି ତୁମେ ତାକୁ ଇଜିଲି ଆଟେଣ୍ଡ କରିକି ଆସିପାରିବ। ତୁମର ସବୁ ପ୍ରକାର ପ୍ରଶ୍ନ ଗୁଡ଼ିକ ଏଠି ଅଛି, ସବୁ ପ୍ରକାର ପ୍ରଶ୍ନ ଏଠି ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଓକେ, ତ ଚାଲ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା ଆମେ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଏଠି? କେଉଁ ସର୍ତ୍ତରେ a x square plus b x plus c is equal to 0 ସମୀକରଣଟି ଏକ ଦ୍ୱିଘାତ ସମୀକରଣ ହେବ? ଆ ପାଇଁ ଆମର କଣ୍ଡିସନ୍ ହେବ, ମନେ ରଖ ଯେ ଏକ୍ସ ସ୍କୋୟାର ସହଗ ଅଛି, ସେ କେବେ ବି ଜିରୋ ହେବାକୁ ପଡ଼ିବନି। ହେଲା, ତ ଏଠି ଏକ୍ସ ସ୍କୋୟାର ସହଗ କି ଏ, ତ ଆମେ ଲେଖିବା କ'ଣ ନା a is not equal 0। ଏଇଟା ହେଉଛି କଣ୍ଡିସନ୍। ଓକେ, ତାପରେ ସେକେଣ୍ଡ, ଏ ଏନ୍ ତା ଘାତ କ'ଣ ଅଛି? ଏକ୍ସର ପାୱାର ଏନ୍, ପୁଣି ଏ ଏନ୍ ମାଇନସ୍ ୱାନ୍ ଏକ୍ସର power n minus one, a n minus two ଏକ୍ସର power N minus two, ଏମିତି ହେଇକି ଏ ଜିରୋ ଅଛି। ଏଠି ପ୍ରଶ୍ନ ହେଉଛି ସମୀକରଣର କେତୋଟି ବୀଜ ଅଛି? ମନେ ଗୋଟେ ସମୀକରଣର ବୀଜ ସଂଖ୍ୟା ବା ସମାଧାନ ସଂଖ୍ୟା ବା ମୂଳ ସଂଖ୍ୟା ବାହାର କରିବା ପାଇଁ ତୁମେ ଦେଖିବ ସେଠି ଯିଏ ଅଜ୍ଞାତ ରାଶି ଅଛି ତାର ସର୍ବୋଚ୍ଚ ଘାତ କେତେ। ଏଠି ଏକ୍ସର ସବୁଠୁ ବଡ଼ ଘାତ ହେଉଛି କ'ଣ? ଏନ୍। ଦେଖୁଛ ନା ନାହିଁ? ଏକ୍ସର ସବୁଠୁ ବଡ଼ ଘାତ ହେଉଛି ଏନ୍। ତେଣୁ ତୁମେ କ'ଣ କହିବ? ଆଖି ବୁଜି ଲେଖିଦେବ କି ଏଠି ମଧ୍ୟ ଆମକୁ ସମାଧାନ ସଂଖ୍ୟା ବା ବୀଜ ସଂଖ୍ୟା କେତେ ମିଳିବ? N D. Answer ହେବ ଅପସନ୍ ଡି। ଆକୁ ନେଇ ତୁମ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି। ଯଦି ମୁଁ ଲେଖି କ'ଣ ଏକ୍ସର ଘାତ 5 ହେଲା, ଏକ୍ସର ଘାତ 5 plus three x square minus 9 is equal to 0। ପଚାରିବ ଏଇ ସମୀକରଣରେ ତୁମକୁ କେତୋଟି ବୀଜ ମିଳିବ? ତୁମେ କ'ଣ ଲେଖିବ? ପାଞ୍ଚଟି। କାହିଁକି? କାହିଁକିନା ଏଠି ଏକ୍ସର ସବୁଠୁ ବଡ଼ ଘାତ ହେଲା 5, ସେଥିପାଇଁ ତୁମକୁ ପାଞ୍ଚଟି ମିଳିବ। ବାସ୍ ଏତିକି। ତାପରେ number 3, x square minus k x plus 12 is equal to 0 ସମୀକରଣର ଗୋଟିଏ ବୀଜ 3 ହେଲେ କେର ମାନ କେତେ ହେବ? ଗୋଟିଏ ବୀଜ 3 ଦେଲା, ତାମାନେ କ'ଣ? ଏକ୍ସର ମୂଲ୍ୟ ସେ 3 ଦେଇଦେଲା। ହେଲା, ଏକ୍ସର ଗୋଟେ ମୂଲ୍ୟ 3 ଦେଇଦେଲା, ତ ପକାଇ ଦିଅ ସମୀକରଣଟା, ଏକ୍ସର ମୂଲ୍ୟ 3 ପକାଇ ଦିଅ। ପକାଇଲେ ଆମେ କ'ଣ ଲେଖିବା? ଏଠି ଏକ୍ସ ସ୍କୋୟାର ଅଛି, ତାମାନେ 3ର ସ୍କୋୟାର କେତେ? 9। ମାଇନସ୍ କେ ଏକ୍ସ, ତ ଏକ୍ସରେ 3 ପକାଇଲେ ଥ୍ରୀ କେ ହେଇଯିବ ଏଇଟା, plus 12 is equal to 0। Next ଆମେ କ'ଣ ଲେଖିବା? ଇମ୍ପ୍ଲାଇଜ୍ 9 12 କେତେ? 12 9 21, ତ 21 minus 3 k is equal to 0 implies minus 3 k is equal to କ'ଣ? 21ଟା ସେପଟେ ଯାଇ ମାଇନସ୍ 21 ହେଇଯିବ। ଦୁଇପଟ ସାଇଡ଼୍ ମାଇନସ୍ କାଟିଦିଅ, ମାଇନସ୍ ମାଇନସ୍ କଟିଲା, ଆଉ କେ is equal to କ'ଣ? ଯେତିକିଟା ଗୁଣା ହେଇଛି ଥ୍ରୀଟା, ସେ ଥ୍ରୀଟା ସେପଟେ ହରଣ କରିଦିଅ। କଲେ ମାଇନସ୍ କଟିଯାଇଛି, 21 ବାଇ 3 ମାନେ କେତେ? 7। ତମକୁ କେର ମୂଲ୍ୟ କେତେ ମିଳିବ ଏଠି? 7 ମିଳିବ। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣର ଗୋଟିଏ ମୂଳ 2 ଓ ମୂଳଦ୍ୱୟର ସମଷ୍ଟି 0 ଅଟେ? କେଉଁ ସମୀକରଣର ଗୋଟିଏ ମୂଳ 2 ଏବଂ ମୂଳଦ୍ୱୟର ସମଷ୍ଟି 0? ଆ ପାଇଁ ତୁମେ କ'ଣ କରିବ? ଫାର୍ଷ୍ଟ ଦେଖ, ମୂଳଦ୍ୱୟର ସମଷ୍ଟି 0, ତାମାନେ କ'ଣ? Alpha plus beta is equal to 0 ହେଲା। ଗୋଟିଏ ମୂଳ 2, ତାମାନେ କ'ଣ? ଆଲଫା ଜାଗାରେ 2 ପକାଇ ଦିଅ, ହେଲେ ବିଟା କେତେ ମିଳିବ? କେତେ ମିଶିଲା ମୁଁ ଶୂନ୍ୟ ମିଳିବ। ବିଟା ମାଇନସ୍ 2 ହେବାକୁ ପଡ଼ିବ ନା? ଜାଣିଦେଲେ ଏଥିରୁ କି ଆମେ ଦେଖିଲେ କ'ଣ ଗୋଟିଏ ମୂଳ 2 ଦେଇଛି, ତ ଆଉ ଗୋଟେ ମୂଳ କେତେ ଆସେ? ମାଇନସ୍ 2। କାହିଁକି ନା ସେଥିରେ ମିଶିଲେ ପୁରା ଶୂନ ଆସିବ। ତମେ ଜାଣିଦେଲେ କ'ଣ ମୂଳ ଦ୍ୱୟ କି ଗୋଟେ ହେଉଛି ପ୍ଲସ୍ 2, ଆଉ ଗୋଟେ ହେଉଛି ମାଇନସ୍ 2। କ୍ଲିଅର୍? ନେକ୍ସଟ କ'ଣ କରିବା ଆମେ? ତାପରେ କ'ଣ କରିବା ତମେ ଦେଖ ନା, ସୂତ୍ର ଲେଖିଦିଅ। ସୂତ୍ର ଆମର କ'ଣ ଅଛି ସମୀକରଣ ପାଇଁ? X square minus alpha plus beta whole into x plus alpha into beta is equal to 0। ଇଏ ହେଉଛି ଦ୍ୱିଘାତ ସମୀକରଣର ସୂତ୍ର। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଲେଖ, ମାଇନସ୍ ଆଲଫା ପ୍ଲସ୍ ବିଟା। ଦେଖ, ଆଲଫା ପ୍ଲସ୍ ବିଟା ମାନେ କେତେ? ଶୂନ। କାହିଁକିନା ସେ ଦେଇଛି ମୂଳଦ୍ୱୟର ସମଷ୍ଟି ଶୂନ ବୋଲି। ତେଣୁ ଆ ଜାଗାରେ ପୁରା ଶୂନ ଗୁଣ ଏକ୍ସ ମାନେ ପୁରା ଶୂନ, ତେଣୁ ଲେଖିବା ଦରକାର ନାହିଁ, କାଟିଦିଅ, କାଟିଦିଅ। ତାପରେ ହେଲା ପ୍ଲସ୍ ଆଲଫା ଇଣ୍ଟୁ ବିଟା। ତ ଆଲଫା ଜାଗାରେ 2, ବିଟା ଜାଗାରେ ମାଇନସ୍ 2, 2କୁ ମାଇନସ୍ 2 କଲେ କ'ଣ? ମାଇନସ୍ 4 ମିଳିବ। ତ minus 4 is equal to 0। ଇଏ ହେଉଛି ଆମ ସମୀକରଣ x square minus 4 is equal to 0 ହେଲା। ତେଣୁ ମନେ ରଖ, ତ ଏଠି ତ ଆମର ଆନ୍ସର୍ କ'ଣ? ଅପସନ୍ ବି ହେଇଯିବ। ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? Option B, x square minus 4 is equal to 0। ତୁମେ ଏଠି ଗୋଟେ ଜିନିଷ ସମସ୍ତେ ନୋଟ୍ କର, ଆମକୁ ଯଦି ସେ ମୂଳ ଦ୍ୱୟ ଦେଇଛି, ମାନେ ଆଲଫା ବିଟା ଦେଇଛି କିମ୍ବା ଆଲଫା ପ୍ଲସ୍ ବିଟା ସହିତ ଆଲଫା ଇଣ୍ଟୁ ବିଟା ଦେଇଛି, ଯାହା ବି ଦେଲେ ସମୀକରଣ ଯଦି ପଚାରୁଛି, ତାହେଲେ ତୁମେ ଏ ଫର୍ମୁଲା ପକାଇବ। ଫର୍ମୁଲା ହେଉଛି x square minus alpha plus beta plus whole into x plus alpha into beta is equal to 0। ଇଏ ହେଉଛି ତୁମର ସମୀକରଣ। Number 5, three x square minus two x plus 2 is equal to 0 ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ? ମନେ ପିଲାମାନେ, ଯଦି ମୂଳଦ୍ୱୟର ସ୍ୱରୂପ ପଚାର, ତାହେଲେ ତୁମେ ସେଠି ତା ପ୍ରଭେଦକ ଡିର ମୂଲ୍ୟ ବାହାର କରିବାକୁ ପଡ଼ିବ। ଡି ମାନେ କ'ଣ? ଡି ହେଉଛି b square minus four ac। ତାହେଲେ ତୁମେ d b square minus four ac ବାହାର କରିବ। ହେଲା, ଚାଲ ବାହାର କରିବା b square minus four ac କେତେ। ଏଠି ବି ସ୍କୋୟାର, ବି ଜାଗାରେ ମାଇନସ୍ 2 ଅଛି, ତ ମାଇନସ୍ 2 ସ୍କୋୟାର ମାନେ କ'ଣ? Plus 4, minus four a c, ତ 4 ଗୁଣ 3 ଗୁଣନ 2, ଏ ଜାଗାରେ 3 ବି ଆଉ ସି ଜାଗାରେ 2 ଅଛି, 4 3 12, 12 ଦୁଣେ 24 ହେଲା। ତ କ'ଣ ଆସିଲା ଆମର? 4 ମାଇନସ୍ 24 ଆସିଲା। ଇଏ ହେଲା ବି ସ୍କୋୟାର, ଇଏ ହେଲା ମାଇନସ୍ ଫୋର୍ ଏ ସି। ଠିକ୍ ଅଛି। ଚାଲ, 4 ମାଇନସ୍ 24 ମାନେ କେତେ? ଇଏ ହେଉଛି ମାଇନସ୍ 20। ତ ଇଏ ଆମର କ'ଣ ଆସିଲା? ଗୋଟେ ଋଣାତ୍ମକ ଆସିଲା। ତାମାନେ ଏଠି ପ୍ରଭେଦକ ଯେଉଁ ଡି ଥିଲା, ସେ ଆମର ଶୂନରୁ ସାନ ହେଲା।
ଯଦି ଡିଟା ଶୂନରୁ ସାନ ହେବ, ତାହେଲେ ମନେ ରଖିଦିଅ ସେମାନେ କ'ଣ ହେଇଯିବ? ଅବାସ୍ତବ ହେଇଯିବେ। ହେଲା, ଡି ଯଦି ଲେସ୍ ଦେନ୍ ଜିରୋ ଆସିଲା ବା ଡି ଗୋଟେ ଋଣାତ୍ମକ ଆସିଲା, ତାହେଲେ ମୂଳଦ୍ୱୟ ଅବାସ୍ତବ ହେବେ ଏବଂ ଅସମାନ ହେବେ। ତ ଆନ୍ସର୍ କ'ଣ ଲେଖିବ? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏଠି ମୁଁ ତୁମମାନଙ୍କୁ କିଛି କହୁଛି, ମନେ ରଖ। ଯଦି ଡି is equal to zero ଆସିଲା, ତାହେଲେ ମନେ ରଖ ମୂଳଦ୍ୱୟ କ'ଣ ହେଲା? ବାସ୍ତବ ହେବେ, ତା ସହିତ ସମାନ ହେବେ। ହେଲା, ଯଦି ଡି ଗ୍ରେଟର ଦେନ୍ ଜିରୋ ଆସିଲା, ତାହେଲେ ମନେ ରଖ ମୂଳଦ୍ୱୟ କ'ଣ ବାସ୍ତବ ହେବେ, ତା ସହିତ ଅସମାନ ହେବେ। ଯଦି ଡି ଲେସ୍ ଦେନ୍ ଜିରୋ ଆସିଲା, ତାହେଲେ ଅବାସ୍ତବ ଆଉ ବାସ୍ତବ ନୁହଁ। ତାହେଲେ ତୁମ ଅବାସ୍ତବ ମିଳିବ ଏବଂ ଅସମାନ ମିଳିବ। ହେଲା, ଏତିକି ନୋଟ୍ କର ସମସ୍ତେ। ତ ଏଠି ଆମର କ'ଣ ଆସିଲା? ଡି ଯେହେତୁ ଲେସ୍ ଦେନ୍ ଜିରୋ ଆସିଲା, ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ବି। କେର କେଉଁ ମୂଲ୍ୟ ପାଇଁ x square minus 4 x plus k is equal to ଜିରୋର ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହେବେ? ଦେଖ, ବାସ୍ତବ ଅସମାନ ଦେଇଛି, ତାମାନେ ଆମର ଏଠି କ'ଣ ହେବ କହିଲ? ଡି ଗ୍ରେଟର ଦେନ୍ ଜିରୋ ହେଇଯିବ। ବାସ୍ତବ ତା ସହିତ ଅସମାନ କହିଛି, ତାମାନେ ଡି ଗ୍ରେଟର ଦେନ୍ ଜିରୋ। ତ ଚାଲ, ଡି ମାନେ କ'ଣ? B square minus 4 ac। ହେଲେ ବି ସ୍କୋୟାର, ବି ଜାଗାରେ ମାଇନସ୍ ଫୋର୍ ଅଛି, ତାର ସ୍କୋୟାର ମାନେ ପ୍ଲସ୍ 16, ମାଇନସ୍ ଫୋର୍ ଏସି, ତ ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ କେତେ ଅଛି? ଏକ୍ସ ସ୍କୋୟାର ସହ ୱାନ୍ ଅଛି, ଇଣ୍ଟୁ ସି ଜାଗାରେ କ'ଣ ଅଛି? କେ ଅଛି, ତେଣୁ ଇଣ୍ଟୁ କେ। ଏଇଟା କ'ଣ ହେବ ନା ତୁମର ଗ୍ରେଟର ଦେନ୍ ଜିରୋ ହେବ। ଲେଖିଦିଅ ଏମିତିକା। ଇମ୍ପ୍ଲାଇଜ୍ ଛାଡ଼, ଏଇଟା କ'ଣ ହେବ ଆମର ନା 16 ମାଇନସ୍ ଫୋର୍ କେ ହେଇଯିବ। ତ 16 minus 4 k greater than zero implies minus 4 k greater than, ଏପଟେ ପ୍ଲସ୍ 16 ଅଛି, ଡାହାଣ ପଟେ ଗଲେ ମାଇନସ୍ 16 ହେଇଯିବ। ତାପରେ ଇମ୍ପ୍ଲାଇଜ୍ କେ ହେଲା, ଏ ଯେଉଁ ମାଇନସ୍ ଚାରି ଗୁଣା ହେଇଛି, ସେଇଟା ସେପଟେ ଆମେ ହରଣ କରିଦେବା ମାଇନସ୍ 16 ସହିତ। ବା ଏଠି ମୁଁ କରିଦେଉଛି, ଦେଖ, କେଟା ମାଇନସ୍ ଚାରି ଗୁଣା ହେଇଥିଲା ନା ଏପଟେ, ସେଟା ମୁଁ କ'ଣ କରିବି? ଏପଟେ ଆଣିକି ହରଣ କରିଦିଏ ମାଇନସ୍ ଚାରି। ତ ମାଇନସ୍ ମାଇନସ୍ କଟିବ, ଆଉ 16 ବାଇ ଚାରି ମାନେ କ'ଣ? ପ୍ଲସ୍ ଚାରି। ତ କେ ଗ୍ରେଟର ଦେନ୍ କ'ଣ ଆସିଲା ଆମର? K greater than plus 4 ଆସିଲା। ତେଣୁ ଏଠି ଆନ୍ସର୍ ହେବ k greater than 4। Option B ହେଉଛି ଠିକ୍ ଆନ୍ସର୍। ନେକ୍ସଟ, କେର କେଉଁ ମାନ ପାଇଁ 9 x square minus 24 x plus k is equal 0 ସମୀକରଣ ବୀଜଦ୍ୱୟ ବାସ୍ତବ ଏବଂ ସମାନ ଅଟନ୍ତି? ବୀଜଦ୍ୱୟ ବାସ୍ତବ ତା ସହିତ ସମାନ କହିଛି, ତାହେଲେ ଆମେ କ'ଣ କରିବା? ସମାନ ଅଛି ନା, ଦେଖ, ବାସ୍ତବ ଏବଂ ସମାନ, ତା ପାଇଁ ମନେ ରଖ d is equal to 0। D ମାନେ b square minus 4 ac। ତ ବି ସ୍କୋୟାର ମାନେ ମାଇନସ୍ 24ର ସ୍କୋୟାର ହେଲା, ମାଇନସ୍ 24ର ସ୍କୋୟାର। ତ ମାଇନସ୍ 24ର ସ୍କୋୟାର କେତେ? 25ର ସ୍କୋୟାର 625, 24ର ସ୍କୋୟାର କେତେ? 572 ବୋଧେ, ଚେକ୍ କରିଦିଅ, 576, ଏମିତି କିଛି ଅଟିବ। 24ର ସ୍କୋୟାର, ଚାରି ଚଉକ 16, ଛଅ ରଖି ଦୁଇ, ଚାରି ଦୁନି ଆଠ, ଦୁନି 16, ଦୁଇ 16 17, ସାତ ରଖି ଏକ, ଦୁଇ ଚାରି ପାଞ୍ଚ, 576। ଠିକ୍ ଅଛି। ତ 576 ମାଇନସ୍ ଫୋର୍ ଏସି, ବି ସ୍କୋୟାର ସରିଲା 576 ମାଇନସ୍ ଫୋର୍ ଏସି। ତ ଫୋର୍ ଏସି ମାନେ କ'ଣ? ଫୋର୍ ଇଣ୍ଟୁ ଏ। ଏ ଜାଗାରେ କେତେ? ନଅ ଅଛି, ସି ଜାଗାରେ କେ ଅଛି। ହେଲା, ତ ଡାଇରେକ୍ଟ ମୁଁ ଲେଖିଦେଉଛି, ଚାରି ନଅ କେତେ? 36। 36 କେ ଲେଖିଦେଉଛି ଡାଇରେକ୍ଟ ମୁଁ। 36 k is equal to 0 ହେବ। ଜିରୋ କାହିଁକି କଲି? ସମାନ ଜିରୋ ସହ କାହିଁ ସମାନ କଲି? ଏଠି ଲେଖା ହେଇଛି ବାସ୍ତବ ଏବଂ ସମାନ। ବାସ୍ତବ ସମାନ ପାଇଁ ଆମର କ'ଣ ହେବ ନା ୟାର ମୂଲ୍ୟ ପୁରା ଜିରୋ ସହିତ ସମାନ ହେବାକୁ ପଡ଼ିବ। ପ୍ରଭେଦକ ଡି is equal to 0 ହେବ। ତାପରେ ଆମେ କ'ଣ କରିବା ଦେଖ ନା, ମାଇନସ୍ 36 କେ is equal, ଏପଟ ଯେ ପ୍ଲସ୍ 576 ଥିଲା, ଡାହାଣ ପଟେ ଯାଇ କ'ଣ ମାଇନସ୍ 576 ହେବ। ତାପରେ implies k is equal to କ'ଣ ହେବ ନା ମାଇନସ୍ 576 ବାଇ ମାଇନସ୍ 36 ହେଲା, ବାଇ ମାଇନସ୍ 36। ମାଇନସ୍ ମାଇନସ୍ କଟିଯିବ। ଏବେ ଚାଲ କଟାକଟି କରିବା। ତ ଫାଷ୍ଟ 12ରେ କଟ। ତଳଟା କ'ଣ 12 ତିରିକି 36 ଆସିବ, ଆଉ ଉପରଟା କ'ଣ ହେବ? 12 ଚଉକ 48 ହେଲା କି? 12 ଚଉକ 48, ପୁଣି ସାତ ଦୁଇ 96, 12 96, 48 ବାଇ ତିନି, ତ କେତେ? 16 ଆସିବ। ହେଲା, ତ କେର ମୂଲ୍ୟ କେତେ ଆସିଲା ଆମର? 16। ତ ଆନ୍ସର୍ କ'ଣ ଲେଖିବ ନା କେର ମୂଲ୍ୟ 16 ପାଇଁ ମୂଳଦ୍ୱୟ କ'ଣ ହେବ ଆମର? ବାସ୍ତବ ଏବଂ ସମାନ ହେବ। ତାପରେ ଯଦି -5 2 x square plus p x minus 15 is equal to 0 ହେଲା, ସମୀକରଣ ଗୋଟିଏ ବୀଜ ଅଟେ। କିଏ? ମାଇନସ୍ ପାଞ୍ଚରେ ଏ ସମୀକରଣ ଗୋଟେ ବୀଜ। ଚାଲ ମାଇନସ୍ ପାଞ୍ଚ ପକାଇ ଦିଅ। ଯଦି ମାଇନସ୍ ପାଞ୍ଚରେ ଆର ଗୋଟେ ବୀଜ ହେଉଛି, ତାମାନେ ଏକ୍ସର ମୂଲ୍ୟ ମାଇନସ୍ ପାଞ୍ଚ। ତ ଏକ୍ସର ମୂଲ୍ୟ ମାଇନସ୍ ପାଞ୍ଚ ପକ, ଦେଖିବା କ'ଣ ହେଉଛି ଆନ୍ସର୍। ଏକ୍ସର ମୂଲ୍ୟ ମାଇନସ୍ ପାଞ୍ଚ, ଏ ସମୀକରଣରେ ପକ। ପକାଇଲେ କ'ଣ ଟୁ ଏକ୍ସ ସ୍କୋୟାର ଅଛି। ଏକ୍ସ ଜାଗାରେ ମାଇନସ୍ ପାଞ୍ଚ ପକାଇଲେ ଏକ୍ସ ସ୍କୋୟାର ମାନେ କ'ଣ? ମାଇନସ୍ ପାଞ୍ଚର ସ୍କୋୟାର ପ୍ଲସ୍ 25, ତାକୁ ପୁଣି ଦୁଇ ଗୁଣିବ, ଗୁଣିଲେ କ'ଣ ଆମର ହେବ? 25 ଦୁଗୁଣେ 50, ତ ପ୍ଲସ୍ 50। ପୁଣି ପ୍ଲସ୍ ପି ଏକ୍ସ ଅଛି। ହେଲା, ତ ଏକ୍ସ ଜାଗାରେ ମାଇନସ୍ ପାଞ୍ଚ ପକାଇଲେ ମାଇନସ୍ ପି ଏକ୍ସ ହେଇଯିବ, ସରି, ମାଇନସ୍ ଫାଇଭ୍ ପି ହେବ, ମାଇନସ୍ ଫାଇଭ୍ ପି ହେଇଯିବ। ପୁଣି minus 15 is equal to 0 implies next କ'ଣ ହେବ କହିଲ? ଏ 50ରୁ 15 ଗଲେ କ'ଣ? 50ରୁ 15 ଗଲେ ଆମର ହେଲା 35। ହେଲା, ତ 35 minus 5 p is equal to 0 implies ଖାଲି minus 5 p is equal to plus 35 ଥିଲା, ସେପଟେ ହେଲେ ମାଇନସ୍ 35 ହେଇଯିବ। ନେକ୍ସଟ କ'ଣ ନା ମାଇନସ୍ ମାଇନସ୍ କଟିବ, ଯେଉଁ ପାଞ୍ଚ ଗୁଣା ହେଇଛି ପାଞ୍ଚ ସେପଟେ ହରଣ କରିଦିଅ। 35 ପାଞ୍ଚ ମାନେ କେତେ? ସାତ। ତ ପିର ମୂଲ୍ୟ ଆମକୁ କେତେ ମିଳିଲା? ଆମକୁ ସାତ ମିଳିଲା। ପିର ମୂଲ୍ୟ ସାତ ମିଳିଲା। ତାପରେ ଏଇଟା ଦେଖ, ଏଠି ସେ କ'ଣ କହିଛି? ପିର ମୂଲ୍ୟ ସାତ ମିଳିଲା, ମନେ ରଖ।
ଏଠି ସମୀକରଣ ଦେଲା, ପଚାରିଲା ତାର ବୀଜଦ୍ୱୟ ସମାନ ଏବଂ ବାସ୍ତବ ବା ବାସ୍ତବ ସମାନ ହେଲେ କେର ମୂଲ୍ୟ କେତେ? ହେଲେ ଏଇ ସମୀକରଣରେ ଆମେ ପିର ମୂଲ୍ୟ ବର୍ତ୍ତମାନ 7 ପକେଇଲେ ଆମେ କ'ଣ ସମୀକରଣ ଭଲ ଦେଖିବା, କାହିଁକିନା ପିର ମୂଲ୍ୟ ଆମର 7 ଆସିଛି। ତ ପି ଜାଗାରେ 7 ପକାଇ ଦିଅ। ତ 7 ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଲା, x square plus x plus k is equal to 0 କଲେ ଆମର କ'ଣ ଆସେ ନା 7 ଏକ୍ସ ସ୍କୋୟାର ହେବ plus 7 x plus k is equal 0। ଆମକୁ ନୂତନ ସମୀକରଣ ମିଳିଲା। ଏଇଟା ହେଲେ କ'ଣ ଆଉ ଗୋଟେ ସମୀକରଣ। ତ ଏ ସମୀକରଣରେ ମୂଳଦ୍ୱୟ ବାସ୍ତବ ତା ସହିତ ସମାନ, ଠିକ୍ ଅଛି, ମୂଳଦ୍ୱୟ ବାସ୍ତବ ଏବଂ ସମାନ, ତାହେଲେ କେର ମୂଲ୍ୟ ପଚାରିଛି। ତ ଆମେ ସମୀକରଣ ଜାଣିଦେଲେ କ'ଣ, ବର୍ତ୍ତମାନ ଆମ ପାଖରେ ସମୀକରଣ କ'ଣ ଅଛି? 7 x square plus 7 x, p ଜାଗାରେ 7 ପକାଇ ଆମେ କଲେ ଏଇଟା, plus k is equal to 0। ସେ କହିଛି ମୂଳଦ୍ୱୟ ବାସ୍ତବ ଏବଂ ସମାନ, ତାମାନେ b square minus 4 ac 0 ହେବ। ତ ବି ସ୍କୋୟାର, ବି ଜାଗାରେ 7 ଅଛି, 7ର ସ୍କୋୟାର ହେଲା 49, ମାଇନସ୍ 4 AC, ତ 4 ଗୁଣନ 7, 4 7 28, 28 ଗୁଣନ କେ ହେଲା, ସି ଜାଗାରେ କେ ଅଛି, ତ minus 28 k is equal to 0 implies minus 28 k is equal to minus 49 ହେଲା, ପ୍ଲସ୍ ଥିଲା ମାଇନସ୍ ହେବ, ଦୁଇପଟ ସାଇଡ଼୍ ମାଇନସ୍ ମାଇନସ୍ କଟିଯିବ। ଆଉ କ'ଣ ରହିଲା? ଖାଲି କେ is equal to 49 Bai 28। 7ରେ କଟ, 7 ସତା 49, 7 ଚଉକ 28। ତ କେର ମୂଲ୍ୟ ମିଳିଲା 7 ବାଇ 4। ତାମାନେ ଅପସନ୍ ସି ହେଉଛି ଏଠି ଠିକ୍ ଆନ୍ସର୍ ହେଲା। ଏ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 9। ଏଠି ପ୍ରଶ୍ନ ହେଉଛି ସ୍କୋୟାର ରୁଟ୍ ଭିତରେ କ'ଣ 6 ଅଛି, ପୁଣି plus root 6 plus root 6 ଏମିତି ଚାଲିଛି ସେ ଇନଫିନିଟି ପର୍ଯ୍ୟନ୍ତ, ଆର ମୂଲ୍ୟ କେତେ ପଚାରୁଛି। ତ ଆମେ କ'ଣ କରିବା? ଆକୁ ପ୍ରଥମେ ଏକ୍ସ ନେଇଯିବା। ଯଦି ୟାର ମୂଲ୍ୟକୁ ଏକ୍ସ ନେଇଯିବା, ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିବା? ସେମିତି ଲେଖିବା 6 ପ୍ଲସ୍ ଏତିକି ଯେଉଁ ଅଛି ନା, ତା ଜାଗାରେ ବି ଆମେ ଏକ୍ସ ପକାଇ ପାରିବା, କାହିଁକିନା ପୁରାଟାକୁ ଏକ୍ସ ନା ଯାହା, ଏଇଠୁ ଏତିକି ବି ଏକ୍ସ ସେୟା, ଏଇଠୁ ଏତିକି ବି ସେ ଏକ୍ସ ମିଳିବ। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ଆକୁ ଏକ୍ସ ନେଇଯିବି, is equal to right side ଆମର ଯେଉଁ ଏକ୍ସକୁ ସେ ଏକ୍ସ ଲେଖ। ତାପରେ ଦୁଇପଟ ସାଇଡ଼୍ ସ୍କୋୟାର ନିଅ, ଏପଟେ ସ୍କୋୟାର କର, ଏପଟେ ବି ଏକ୍ସର ସ୍କୋୟାର କର। କଲେ ଏପଟେ କ'ଣ ରହିବ? କେବଳ 6 ପ୍ଲସ୍ ଏକ୍ସ ରହିବ, କାହିଁକି ନା ସ୍କୋୟାର ଅଛି ବୋଲି ଆମର ସ୍କୋୟାରଟା ପୁରା ହଟିଯିବ। ହେଲା, କେବଳ 6 ପ୍ଲସ୍ ଏକ୍ସ ରହିବ। ଏପଟେ ଆମର କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ତାପର ଷ୍ଟେପ୍ରେ ଏସବୁ ଯାକ ସେପଟେ ନେଇ ମାଇନସ୍ କରିଦିଅ। ହେଲା, ଏପଟେ ସବୁ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ଥିଲା ନା, ସେପଟେ ହେଲେ ମାଇନସ୍ ହେଇଯିବ। ତାମାନେ ଆମକୁ ବର୍ତ୍ତମାନ ଗୋଟେ ସ୍ୱଚ୍ଛ ସମୀକରଣ ମିଳିବ। ଆଉ ସେ ସମୀକରଣଟା କ'ଣ ହେଇଥିବ ଆମର କହିଲ? ଆମକୁ ଯେଉଁ ସମୀକରଣ ମିଳିବ ସେ ହେବ x square minus x minus 6 is equal to 0। ଆମକୁ ଗୋଟେ ଏମିତିକା ସମୀକରଣ ମିଳିବ। ହେଲା, ଆଗ ଚାଲ ଭାଙ୍ଗି ଭାଙ୍ଗି ଯିବା। Is equal to ମୁଁ ଲେଖି ଇମ୍ପ୍ଲାଇଜ୍ କରିଦେବି ଏକ୍ସ ସ୍କୋୟାର। ମୋତେ ଦୁଇଟା ସଂଖ୍ୟା କହୁଛ, ଦୁଇଟା ସଂଖ୍ୟା ଗୁଣିଲେ ମାଇନସ୍ 6, ମିଶାଇଲା ବେଳକୁ ମାଇନସ୍ 1 ହେଉଥିବ। ସେ କ'ଣ? ଗୋଟେ ମାଇନସ୍ 3 ଆଉ ଗୋଟେ ପ୍ଲସ୍ 2, ତ minus 3 x plus 2 x ହେଲା। ତାପରେ minus 6 is equal to 0। Next ଷ୍ଟେପ୍ରେ ଆମେ କ'ଣ କରିବା ନା x whole into x minus 3 ହେଇଯିବ। ଏଠି ଏ ଦୁଇଟାରୁ 2 କମନ୍ ଯିବ, ପ୍ଲସ୍ 2 କମନ୍ ଗଲା, ଆଉ କ'ଣ ରହିଲା ନା x minus 3 is equal to 0। ପୁଣି ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ବି ଏକ୍ସ ମାଇନସ୍ 3 ଅଛି, ଦୁଇ ଜାଗାରୁ ଏକ୍ସ ମାଇନସ୍ 3 କମନ୍ ନେଇଯାଅ। ଏକ୍ସ ମାଇନସ୍ 3 କମନ୍ ନେଲେ ଆଉ ରହିଲା କ'ଣ? X plus 2 is equal to 0। ହେଲେ ଏପଟ ସାଇଡ଼୍ ଆମକୁ କ'ଣ ମିଳିବ ନା x is equal to plus 3 ମିଳିବ। ଏପଟେ ପ୍ଲସ୍ 2 ଥିଲା ନା, ସେପଟେ ମାଇନସ୍ 2 ହେଇଯିବ। ତେଣୁ ଏପଟ ସାଇଡ଼୍ ଆମକୁ ମିଳିବ x is equal to minus 2। But minus ନେବନି, ଏଠି ତୁମର ପ୍ଲସ୍ 3 ମୂଲ୍ୟଟା ନେବ। କାହାକୁ ଆମେ ଏକ୍ସ ନେଇଥିଲେ? ଏକ୍ସର ମୂଲ୍ୟ ପ୍ଲସ୍ 3 ମିଳିଲା, ବଟ୍ ଆମେ ଏକ୍ସ କାହାକୁ ନେଇଛନ୍ତି? ଏଠି ଯେଉଁ ଅଛି ନା, ୟାର ମୂଲ୍ୟକୁ ଆମେ ଏକ୍ସ ନେଇଥିଲେ, ବଟ୍ ଏକ୍ସର ମୂଲ୍ୟ ଆମକୁ କେତେ ମିଳିଲା? ପ୍ଲସ୍ 3 ମିଳିଲା। ତେଣୁ ଏ ପୁରାର ମୂଲ୍ୟ ମଧ୍ୟ କେତେ? ପ୍ଲସ୍ 3। ତ ଅପସନ୍ ବି ହେଉଛି ଏଠି କରେକ୍ଟ। ତାପରେ 10 number, 2 x square plus k x plus 4 is equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ଅନ୍ୟ ମୂଳଟି କେତେ? ଏଠି ଗୋଟେ ମୂଳ 2 କହିଛି, ତ ଅନ୍ୟ ମୂଳଟି କେତେ ପଚାରୁଛି। କ'ଣ କରିବା ପାଇଁ? ଡାଇରେକ୍ଟ ଆଲଫା ଇଣ୍ଟୁ ବିଟା କରିଦିଅ, ତମକୁ ମିଳିଯିବ ଉତ୍ତର। ହେଲା, alpha into beta is equal ଆମେ କ'ଣ ଜାଣିଛନ୍ତି? C by a। Alpha into beta ହେଉଛି ସି ବାଇ ଏ। ତ ଗୋଟେ ମୂଳ କ'ଣ ଦେଇଛି? ଗୋଟେ ମୂଳ ହେଉଛି 2, ତାମାନେ ଆଲଫା ଜାଗାରେ 2 ପକେଇଲା, ଆଉ ରହିଲା କ'ଣ? 2। ଆଲଫା ଜାଗାରେ 2 ପକେଇଲି ମୁଁ, ଆଉ ବିଟା ଜାଗାରେ ବିଟା ରଖ, 2 beta is equal to c by a। C ମାନେ କ'ଣ? 4, ଏ ମାନେ 2। ତ 2 beta is equal to 4 by 2 କେତେ ହେବ? 4 ବାଇ 2 ମାନେ 2। ତ 2 2 କଟିଲା, ଆଉ ବିଟା କ'ଣ କିଛି ମାନେ 1 ରହିବ। ଆଉ ତ ବିଟାର ମୂଲ୍ୟ କ'ଣ ହେଲା? 1। ତାମାନେ ଏଠି ଆମ ଅନ୍ୟ ମୂଳଟି କେତେ ମିଳିଲା? 1 ମିଳିଲା। ଗୋଟିଏ ମୂଳ 2 ହେଲା, ଆଉ ଗୋଟେ ହେଉଛି 1। ଗୋଟେ ଦ୍ୱିଘାତ ସମୀକରଣର ବୀଜଦ୍ୱୟ 2 ଏବଂ 3 ହେଲେ କେଉଁଟି ଠିକ୍ ଅଟେ? ଦେଖ, ଦ୍ୱିଘାତ ସମୀକରଣ ଦୁଇଟି ବୀଜ ଦେଇଦେଇଛି, ଗୋଟେ ଦେଲା ଆଉ ଗୋଟେ ଦେଲା, ତାହେଲେ ତୁମେ କ'ଣ କରିବ ନା ଯେଉଁ ଚିହ୍ନ ତାର ଉଲ୍ଟା ଚିହ୍ନ ନେବ। ତୁମେ ଲେଖିବ ଏକ୍ସ, ପ୍ରଥମ କ'ଣ ପ୍ଲସ୍ 2 ଅଛି, ତୁମେ ଲେଖିବ କ'ଣ ମାଇନସ୍ 2 କରିବ, x minus 2 whole into ଆଉ ଗୋଟେ କ'ଣ କରିବ? ଏଠି ପ୍ଲସ୍ 3 ଅଛି, ତୁମେ କ'ଣ ଲେଖିବ ନା ଏକ୍ସ ମାଇନସ୍ 3 କରିଦେବ, is equal to 0। ଇଏ ହେଲା ତୁମ ଉତ୍ତର, x minus 2 x minus 3, option A ହେଉଛି କରେକ୍ଟ। ଠିକ୍ ଅଛି। ଯଦି ସେ କହିଥାନ୍ତା କ'ଣ କି ପ୍ଲସ୍ 5 ଦେଇଥାନ୍ତା ଆଉ ଗୋଟେ ଦେଇଥାନ୍ତା ମାଇନସ୍ 7, ତାହେଲେ ତୁମେ କ'ଣ କରିଥାନ୍ତ ନା ଏକ୍ସ ମାଇନସ୍ 5 କରିଦେଇଥାନ୍ତ। ଏଠି ପ୍ଲସ୍ ସହିତ ମାଇନସ୍ କରିବ, ଏଠି ମାଇନସ୍ 7 ତୁମେ କ'ଣ କରିବ ନା ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 7, Is equal to 0 ଏମିତି କରିବ। ଓକେ, ଚାଲ next. X square minus 9 is equal 0 ସମୀକରଣ ପ୍ରଭେଦକ କେତେ? ପ୍ରଭେଦକ କେତେ? ପ୍ରଭେଦକ ମାନେ କ'ଣ? ଡି। ଡି is equal ଜାଣିଛ କ'ଣ? B square minus four AC। ତ ଏଠି ବି କ'ଣ ଅଛି କହିଲ? ବି ହେଉଛି ଏକ୍ସର ସହଗ, ମାନେ ଆମେ ଲେଖୁଛୁ ନା ଦେଖିଛୁ a x square plus b x plus c is equal 0 ଲେଖୁଛନ୍ତି। ତ ଏକ୍ସର ସହଗ ହେଉଛି ବି, କିନ୍ତୁ ଏଠି କ'ଣ ଅଛି କି? ଏକ୍ସ ଟର୍ମ କିଛି ନାହିଁ, ତାମାନେ ବି ଜାଗାରେ ଶୂନ ପଡ଼ିବ, ବି ଜାଗାରେ ଶୂନ ପଡ଼ିବ, ହେଲା। ପୁଣି ମାଇନସ୍ ଫୋର୍ ଏସି, ତ ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ କ'ଣ? ଏକ୍ସ ସ୍କୋୟାର ସହ କିଛି ନାହିଁ, ମାନେ ୱାନ୍ ଅଛି, ଇଣ୍ଟୁ ସି, ସି ମାନେ କ'ଣ? ମାଇନସ୍ ନାଇନ୍ ଅଛି, ତ ମାଇନସ୍ ନାଇନ୍, ଏତିକି। ତ ମାଇନସ୍ ଚାରି ଗୁଣ ମାଇନସ୍ ମାନେ କ'ଣ? ପ୍ଲସ୍ 36। ଆଉ ରହିଲା କ'ଣ? ପ୍ଲସ୍ 36 ରହିଲା, ହେଲା। ତ ଆନ୍ସର୍ କ'ଣ ତୁମର ଏଠି? ପ୍ଲସ୍ 36। ଇଏ ହେଉଛି ଆମର ପ୍ରଭେଦକ, ଡିର ମୂଲ୍ୟ ପ୍ଲସ୍ 36। ମୂଳଦ୍ୱୟର ସ୍ୱରୂପରୁ ପିଲାମାନେ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ। ଆଲଫା ବିଟାକୁ ନେଇ କନଫର୍ମ ତୁମର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। କେର କେଉଁ ମାନ ପାଇଁ k x square minus four x minus four is equal 0 ସମୀକରଣ ପ୍ରଭେଦକ 32 ହେବ? ହେଲା, କେର କେଉଁ ମୂଲ୍ୟ ପାଇଁ ତାର ପ୍ରଭେଦକ 32 ହେବ ବୋଲି କହିଛି। ତ କ'ଣ କରିବ? ପ୍ରଭେଦକ ମାନେ ଡି, ଯେଉଁଟାକି b square minus four AC। ତ ଲେଖ ବି ସ୍କୋୟାର, ବି ଜାଗାରେ ମାଇନସ୍ ଫୋର୍ ଅଛି, ତାର ସ୍କୋୟାର ମାନେ କ'ଣ? ପ୍ଲସ୍ 16। ମାଇନସ୍ ଫୋର୍ ଅଛି, ତ ଫୋର୍ ଇଣ୍ଟୁ ଏ, ଏ ଜାଗାରେ ମାଇନସ୍ ଫୋର୍, ସି ଜାଗାରେ ମଧ୍ୟ ମାଇନସ୍ ଫୋର୍, ହେଲା। ଆରେ, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ। ହଁ, ଏ ଜାଗାରେ ଆମର କ'ଣ ଅଛି? କେ ଅଛି, ହେଲା କି? ମାଇନସ୍ ଫୋର୍ ଇଣ୍ଟୁ ଏ ଜାଗାରେ କେ ଅଛି, ଦେଖୁଛ ନା, କେ ଅଛି। ତ minus four into k into c ଜାଗାରେ ମାଇନସ୍ ଫୋର୍ ଅଛି, is equal ପ୍ରଭେଦ କେତେ? 32 ଦେଇଛି, ହେଲା। ତ 16 ବା 16 ମାଇନସ୍ ମାଇନସ୍ କୁଆଡ଼େ ହେବ? ପ୍ଲସ୍ ହେଇଯିବ ନା। ଇଏ ମାଇନସ୍ ଫୋର୍ ମାଇନସ୍ ଫୋର୍ ଗୁଣିଲେ ପ୍ଲସ୍ ଫୋର୍ ହେଇଯିବ। ତ plus 16 k is equal କେତେ? 32। ଆଉ କେବଳ ଏଠି ଲେଖ 16 k is equal plus 16 ଥିଲା, ତାକୁ ସେପଟେ ମାଇନସ୍ କରିଦିଅ 32 ସହିତ। 32ରୁ 16 ଗଲା, ଆଉ 16 ରହିବ ଏଠି। ତାପରେ କେ is equal କ'ଣ ହେବ ନା 16 ବାଇ 16 is equal କ'ଣ? 16 ବାଇ 16 ମାନେ କେତେ? ଏକ। ତ ପ୍ଲସ୍ ୱାନ୍ ହେଉଛି ତୁମମାନଙ୍କର ଆନ୍ସର୍, ହେଲା। କ'ଣ ପ୍ଲସ୍ ୱାନ୍ ହେବ ତୁମର ଏଠି ଆନ୍ସର୍? ମାନେ ପ୍ରଭେଦ କେତେ ଆସିଲା? ପ୍ଲସ୍, ସରି, କେର ମୂଲ୍ୟ କେତେ ଆସିଲା? ପ୍ଲସ୍ ୱାନ୍ ଆସିଲା। Next number 14, a x square plus b x minus c is equal 0 comma a is not equal 0 ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ ଗୁଣଫଳ ମାନେ କ'ଣ? ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା ମାନେ କ'ଣ? ଆମେ ଏମିତି c by a, alpha into beta ହେଉଛି ସି ବାଇ ଏ। କିନ୍ତୁ ଏଠି ସି ଜାଗାରେ କେତେ ଅଛି ଆମର କହିଲ? ସି ଜାଗାରେ ଅଛି ମାଇନସ୍ ସି ଅଛି, ତ ଆମେ ଲେଖିବା ମାଇନସ୍ ସି ବାଇ ଏ ଜାଗାରେ ଏ ଏକା ଅଛି, ତ ମାଇନସ୍ ସି ବାଇ ଏ ହେବ ଠିକ୍ ଆନ୍ସର୍, ହେଲା। ମାଇନସ୍ ସି ବାଇ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, a y square plus a y plus three equal 0, y square plus y plus b equal 0 ସମୀକରଣ ଦ୍ୱୟର ସାଧାରଣ ବୀଜଟି ୱାନ୍ ହେଲେ ଏ ବିର ମୂଲ୍ୟ କେତେ? ସାଧାରଣ ବୀଜ ୱାନ୍ କହିଦେଲେ ଏ ବିର ମୂଲ୍ୟ କେତେ ପଚାରିଛି। କିଛି ନା, ଡାଇରେକ୍ଟଲି ତୁମେ ୱାଇ ଜାଗାରେ ୱାନ୍ ପକାଇ ଦିଅ। ପ୍ରଥମ ସମୀକରଣ ୱାଇ ଜାଗାରେ ୱାନ୍ ପକାଇଲେ କ'ଣ ହେବ? ଏଠି ୱାଇ ଜାଗାରେ ୱାନ୍ ପକାଇଲେ ଖାଲି ଏ ରହିବ ଏଠି, ହେଲା କି? ପୁଣି ପ୍ଲସ୍ ଏଠି ମଧ୍ୟ ଏ ରହିବ, ପ୍ଲସ୍ ଥ୍ରୀ is equal 0 ରହିବ। ତ ଏ ପ୍ଲସ୍ ଏ ମାନେ କ'ଣ? Two a। Two a is equal ହେଇଯିବ minus three। A is equal କ'ଣ ହେବ ନା ମାଇନସ୍ ଥ୍ରୀ ବାଇ ଟୁ। ଏର ମୂଲ୍ୟ କେତେ ଆସିଲା? ମାଇନସ୍ ଥ୍ରୀ ବାଇ ଟୁ, ମନେ ରଖ। ତାପରେ ବି କରିବା ଚାଲ ଏବେ ପଡ଼େ। ୱାଇ ଜାଗାରେ ୱାନ୍ ପକାଅ, ତ ଇଏ ୱାନ୍ ହେବ, ଇଏ ବି ୱାନ୍ ହେବ, ମାନେ କ'ଣ? ଟୁ ହେଇଯିବ। Two plus b is equal to 0, b is equal to କ'ଣ ହେବ ନା ମାଇନସ୍ ଟୁ ହେଇଯିବ। ତ ବି ଆସିଲା ମାଇନସ୍ ଟୁ, ଏ କେତେ ଆସିଥିଲା ଆମର କହିଲ? ମାଇନସ୍ ଥ୍ରୀ ବାଇ ଟୁ ଆସିଥିଲା, ଆଉ ବି କେତେ ହେଲା ଆମର? ମାଇନସ୍ ଟୁ ହେଲା। ତାପରେ ସେ ପଚାରିଛି ଏ ବି କେତେ? ଏ ବି ଏ ଇଣ୍ଟୁ ବି, ତାମାନେ ଏଇଟାକୁ ଏଇଟା ଗୁଣନ କରିଦିଅ। ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇ ଦୁଇ କଟିଲା, ଆଉ କେବଳ ତିନି ରହିବ। ଆଉ ତ ଆନ୍ସର୍ ହେଉଛି କ'ଣ? ତିନି। ତାମାନେ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍, ହେଲା। ଏ ବି କେତେ? ଏ ବି ହେଉଛି ତିନି। ତାପରେ b x square plus c x plus a is equal 0 ସମୀକରଣର ବୀଜଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ମାନେ ମନେ ପିଲାମାନେ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି, ମାଇନସ୍କୁ ମାଇନସ୍ ହେଲା, ବି ଜାଗାରେ କ'ଣ ରହିବ? ଯିଏ ଏକ୍ସର ସହଗ ସି ହେଉଛି ବି। ତ ଏଠି ଏକ୍ସର ସହଗରେ ଆମର ସି ଅଛି, ତ ଲେଖି ମାଇନସ୍ ସି ବାଇ ଏ। ଏ ମାନେ କ'ଣ କହିଲ? ଯିଏ ଏକ୍ସ ସ୍କୋୟାର ସହଗ ସି ଅଛି, କିନ୍ତୁ ଏଠି ଆମର ଏକ୍ସ ସ୍କୋୟାରର ସହଗ ହେଉଛି ବି, ତେଣୁ ମାଇନସ୍ ସି ବାଇ ବି ହେବ ଉତ୍ତର। Minus c by b answer ହେଲା କ'ଣ? Option D. X square minus x is equal to k whole into two x minus one ସମୀକରଣ ବୀଜଦ୍ୱୟର ସମଷ୍ଟି ଜିରୋ ହେଲେ କେର ମୂଲ୍ୟ କେତେ? ବୀଜଦ୍ୱୟର ସମଷ୍ଟି ଶୂନ। ଆକୁ ଫାଷ୍ଟ ତୁମେ ଗୋଟେ ସାଇଡ଼୍ ରଖ, ତାପରେ କ'ଣ କରିବା ଆମେ? ମୁଁ ଲେଖିବି କ'ଣ? X square minus x is equal to ଇଏ ଆମର କ'ଣ ଟୁ କେ ଏକ୍ସ ହେଇଯିବ, two k x minus k ହେଲା। ତାପରେ x square minus x minus two k x plus k is equal to 0। ଏ ଟର୍ମଟାକୁ ପୁରା ମୁଁ ଲେଫ୍ଟ ସାଇଡ଼୍ ଆଣିଦେଲି। ତାପରେ x square minus x common କାଟିଦିଅ, ସରି ଛାଡ଼, ପ୍ଲସ୍ ରଖିକିରି ଭିତରେ କ'ଣ ରହିବ? ଏପଟରେ ମାଇନସ୍ ୱାନ୍ ହେଲା, କିମ୍ବା ଗୋଟେ ୱାନ୍ ସେକେଣ୍ଡ, ମାଇନସ୍ କାଢ଼ିକି ଭିତରେ ମୁଁ କ'ଣ ରଖିବି? ୱାନ୍ ରଖିବି, ଏଠି ପ୍ଲସ୍ ଟୁ କେ ରଖିବି, ତାପରେ ଏକ୍ସ କରିଦିଏ। ଦେଖ, ଆକୁ ମୁଁ ଖାଲି ସଜେଇ ଲେଖିଦେଲି। ଏଟାକୁ କ'ଣ ଲେଖିଲି? Minus one plus two k whole into x କଲି। ତାପରେ plus k is equal to zero, plus k is equal to zero ଆସିଲା। ହେଲା ତ? ଏଠି ଦେଖ, ଏ ଜାଗାରେ କ'ଣ ଏକ ଅଛି, ବି ଜାଗାରେ ଅଛି କ'ଣ minus whole into one plus two k, C ଜାଗାରେ କ'ଣ ଅଛି ଆମର? କେବଳ କେ ଅଛି। ହେଲା, ଏତିକି। ଏ ଜିନିଷ ତୁମେ ମାଇଣ୍ଡରେ ରଖ। ବର୍ତ୍ତମାନ ଆମେ ଆଗକୁ ଯିବା। ତ ପ୍ରଶ୍ନ ହେଉଛି, ବୀଜଦ୍ୱୟର ସମଷ୍ଟି ହେଉଛି ଜିରୋ। ବୀଜଦ୍ୱୟର ସମଷ୍ଟି ଜିରୋ, ତା ମାନେ କ'ଣ? Alpha plus beta is equal zero. ମୂଳଦ୍ୱୟର ସମଷ୍ଟି ତା ମାନେ କ'ଣ? ମୂଳଦ୍ୱୟର ସମଷ୍ଟି ହେଉଛି alpha plus beta, alpha plus beta is equal to zero. ତାହେଲେ ଆଲଫା ପ୍ଲସ୍ ବିଟା ଯଦି ଜିରୋ ହେଉଛି, ତାହେଲେ ଆମେ କ'ଣ ନେଇଥିଲେ? ଆମର ଆଲଫା ପ୍ଲସ୍ ବିଟା ମାନେ କ'ଣ? ମାଇନସ୍ ବି ବାଇ ଏ। ହେଲା ତ? ମାଇନସ୍ ବି ବାଇ ଏ। ଆମର ବି କେତେ ଦେଖିଥିଲେ? ବି ଦେଖିଥିଲେ minus whole into one plus two k ଦେଖିଥିଲେ। ହେଲା, ଇଣ୍ଟୁ ଏକ୍ସ ଥିଲା ନା? ତ ଏକ୍ସ ତ ବି ନାହିଁ ନା, ବି ଜାଗାରେ ଏତିକି ରହିବ। ତାର ମାଇନସ୍, ତାମାନେ ମାଇନସ୍ଟା ଅଛି ଉପରେ ପ୍ଲସ୍ ହେଇଯିବ, ରହିବ କ'ଣ କେବଳ ନା one plus two k by a ଜାଗାରେ କ'ଣ ଥିଲା ଆମର ନା ଏକ୍ସ ସ୍କୋୟାର ସହ କେବଳ ୱାନ୍ ଥିଲା। ତ ମୁଁ କହିଥିଲି ମନେ ରଖିବା ପାଇଁ, ତ କେବଳ ୱାନ୍ ପଡ଼ିବ। ହେଲା, is equal zero ହେଇଯିବ, is equal zero. ତାପରେ ଯେଉଁ ପ୍ଲସ୍ ୱାନ୍ଟା ହରାଇଛି, ୱାନ୍ଟା ସେପଟେ ଜିରୋ ସହ ଗୁଣନ କରିଦେଲେ ଆଉ କ'ଣ ଆମର ଇଏ ୱାନ୍ ବି ରହିବନି, ଖାଲି ଜିରୋ ହେଇଯିବ। ତାପରେ ଟୁ କେ is equal କ'ଣ ହେବ ନା ମାଇନସ୍ ୱାନ୍ ହେବ। ତାପରେ କେ is equal ହେବ କ'ଣ? ମାଇନସ୍ ୱାନ୍ ବାଇ ଟୁ। ତ କେର ମୂଲ୍ୟ ଆସିଲା ମାଇନସ୍ ୱାନ୍ ବାଇ ଟୁ। ସରିଲା ଉତ୍ତର option C. P x square plus q x plus r is equal zero ସମୀକରଣର ବୀଜଦ୍ୱୟର ଗୁଣଫଳ ୱାନ୍ ହେଲେ କେଉଁଟି ଠିକ୍? ବୀଜଦ୍ୱୟର ଗୁଣଫଳ ୱାନ୍ ଦେଇଛି। ବୀଜଦ୍ୱୟର ଗୁଣଫଳ ମାନେ କ'ଣ? Alpha into beta, alpha into beta is equal to one. ତ ଆଲଫା ଇଣ୍ଟୁ ବିଟା ମାନେ କ'ଣ? ସି ବାଇ ଏ। ହେଲେ ସି ଜାଗାରେ ଅଛି କ'ଣ? ଆର୍ ଅଛି। ବାଇ ଏ ଜାଗାରେ କ'ଣ? ପି ଅଛି। ତ r by p is equal to one. R by p ଯଦି ୱାନ୍ ହେଉଛି, ତାହେଲେ ପିର ୱାନ୍ ସହ ଗୁଣନ କରିଦିଅ, ତାହେଲେ କ'ଣ ଆସିବ ନା ଆର୍ is equal to P ରହିବ। ଆଉ ପି is equal ଆର୍ ବା ଆର୍ is equal to P ରହିବ। ତ ଏଠି କ'ଣ ତୁମର ହେବ? R is equal to p, option C ହେବ ଠିକ୍ ଆନ୍ସର୍। ତେଣୁ ମନେ ରଖ ପିଲାମାନେ, ଆଲଫା ଇଣ୍ଟୁ ବିଟା ବା ମୂଳଦ୍ୱୟର ଗୁଣଫଳ ହେଉଛି c by a, alpha plus beta ଯେଉଁଟାକି ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ। ଏତିକି ମନେ ରଖ। ତାପରେ ନେକ୍ସଟ ଆଗକୁ ବଢ଼ିବା ଏବେ। ଏଇଟା ସରିଲା। ଏଇଟା କ'ଣ ଥିଲା ଆମର? 18 ନମ୍ବର ସରିଲା ନା? 18 ସରିଲା, 19 ଦେଖ ଏବେ। ଯେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2/3 ଓ 3, ସେଇ ସମୀକରଣଟି କ'ଣ ହେବ? ମୂଳଦ୍ୱୟ ଯଦି 2/3 ଆଉ ଗୋଟେ 3 ହେଉଛି, ତାହେଲେ ସମୀକରଣଟା ପଚାରିଲା। ତମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା କେତେ ବାହାର କର, ମୂଳଦ୍ୱୟରେ ମିଶାଇ ଦିଅ। ମିଶାଇଲେ କ'ଣ? 2/3ରେ 3 ମିଶାଇ ଦିଅ। ମିଶାଇଲେ ଲସାଗୁ ତ ଯିବ ଆମର 3 ଯିବ, ଆଉ ଇଏ 2 ମିଶାଣ 3 ତିରିକି 9, ତ 9 ଦୁଇ କେତେ? 11/3 ହେବ। 11/3 ହେଲା। ତ ମୂଳଦ୍ୱୟର ଯୋଗଫଳ କେତେ ଆସିଲା? 11/3 ଆସିଲା। ଆଉ ମୂଳଦ୍ୱୟର ଗୁଣଫଳ କେତେ ଆସିବ? ଏଥିରେ ଗୁଣ କଲେ 3 3 କଟିବ, କେବଳ 2 ରହିବ। ହେଲା, ଇଏ ହେଲା ଗୁଣଫଳ, ଇଏ ହେଲା ମୂଳଦ୍ୱୟର ଯୋଗଫଳ। ତାପରେ ସମୀକରଣ କ'ଣ? ସମୀକରଣ ହେଉଛି ଆମର ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ କେତେ? 11/3 ଗୁଣନ ଏକ୍ସ, ତାପରେ plus alpha into beta। Alpha into beta ମାନେ କ'ଣ ଏଠି? 2 ହେଲା ଗୁଣଫଳଟା, is equal to zero. ତାପରେ ଆମେ କ'ଣ ଲେଖିବା ଏଠି ନା 3 ଲସାଗୁ ନେଇଯିବା। 3 ଏକ୍ସ ସ୍କୋୟାର ସହ ଗୁଣନ କଲେ କ'ଣ ଆସିବ? Three x square minus 11 x plus two is equal to zero. ଯେଉଁ ତିନିଟା ହରାଇଛି ସେପଟେ, ସେ ତିନିଟା ସେପଟେ ଜିରୋ ସହ ଗୁଣନ କଲେ ଜିରୋ ରହିଯିବ ଆଉ। ହେଲା ତ? ରହିବ କ'ଣ? Three x square minus 11 x plus two, three x square minus 11 x, sorry, ତିନି ଦୁଗୁଣେ ଛଅ, ମାନେ ପ୍ଲସ୍ ସିକ୍ସ ହେବ। ହେଲା, ଏଇଟା answer, three x square minus 11 x plus six. ପୁଣି ଥରେ ମୁଁ କହୁଛି, ଆମର କ'ଣ ଥିଲା ଆସିଥିଲା କହିଲ ନା x square minus 11 x by three ଆସିଥିଲା, ପ୍ଲସ୍ ଟୁ is equal zero ହେଇଥିଲା ନା? ଯଦି ଆମେ ତିନିଟା ଏପଟେ ଲସାଗୁ ନେବା, ତାହେଲେ ଇଏ ହେଇଯିବ ଆମର ଥ୍ରୀ ଏକ୍ସ ସ୍କୋୟାର, ଇଏ ମାଇନସ୍ 11 ଏକ୍ସ ହେବ। ପୁଣି ତିନି ଦୁଇ ଗୁଣା ହେବ, ତିନି ଗୁଣା କେତେ? ଛଅ। ତ ପ୍ଲସ୍ ସିକ୍ସ is equal zero. ତାପରେ ତିନି ଯେଉଁ ହରାଇଛି, ସେ ଶୂନ ସେପଟେ ଗୁଣନ କଲେ ଶୂନ ରହିବ। ତ ଇଏ ହେଉଛି ଆନ୍ସର୍। ତାମାନେ ଅପସନ୍ ଡି ହେଲା କରେକ୍ଟ। କ୍ଲିଅର? ନମ୍ବର 20 ଦେଖ ଏବେ। 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ଅଣଶୂନ୍ୟ ପୂର୍ଣ୍ଣ ବର୍ଗ ସଂଖ୍ୟାଟା ତାର ବର୍ଗ ସହିତ ସମାନ ହେବ, ତାହେଲେ ସଂଖ୍ୟାଟି କେତେ? ଆନ୍ସର୍ କ'ଣ କେମିତି କରିବ? ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା କହିଛି ନା, ତାର ବର୍ଗ ସହ ସମାନ, ତାମାନେ x is equal to x square ହେଲା। ତା ବର୍ଗ ମାନେ କ'ଣ? ତା ବର୍ଗ ହେଉଛି ଏକ୍ସ ସ୍କୋୟାର, ତ ସେ ତା ନିଜ ସହିତ ସମାନ। ତ କେଉଁଠି ଏମିତି ହେଉଛି କହିଲ? କେଉଁ ସଂଖ୍ୟାଟା ତା ବର୍ଗ ସହିତ ସମାନ? ଆନ୍ସର୍ କ'ଣ ହେବ? ଏଇଟା କେବଳ ପ୍ଲସ୍ ୱାନ୍। ତୁମେ ଅପସନ୍ ଦେଖିକି ଜାଣିଦେବ। ହେଲା, ତୁମେ ଏକ୍ସ ଫିକ୍ସ ନା ଦରକାର ନାହିଁ, କେବଳ ଅପସନ୍ ଦେଖି ଜାଣିପାରିବ କି ଏକ ହିଁ କେବଳ ଗୋଟେ ସଂଖ୍ୟା ଯିଏକି ତାର ସ୍କୋୟାର ନେଲେ ତୁମକୁ କ'ଣ ଏକ ମିଳିବ। ତେଣୁ ଇଏ ହେଲା ତା ବର୍ଗ, ଇଏ ହେଲା ଆମ ସଂଖ୍ୟା। ତୁମକୁ ସାର୍ ମାଇନସ୍ ଏକ ହେବନି କି? ନାହିଁ, ମାଇନସ୍ ଏକ ହେବନି, କାହିଁକିନା ମାଇନସ୍ ଏକ ନେବ, ତାର ସ୍କୋୟାର କଲେ ତୁମକୁ ପ୍ଲସ୍ ଏକ ମିଳିବ। ହେଲା, ଅଲଗା ହେଇଯାଉଛି। ତେଣୁ ଆନ୍ସର୍ କ'ଣ? କେବଳ ଅପସନ୍ ଏ ହେବ।
ଠିକ୍। ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଲେ ସମୀକରଣଟି କ'ଣ ହେବ? ଗୋଟେ ସଂଖ୍ୟା ଏବଂ ତା ବ୍ୟୁତ୍କ୍ରମର ସମଷ୍ଟି ହେଲା କ'ଣ? 2 ହେଲେ ଆମେ ସଂଖ୍ୟାଟା ମନରେ କ'ଣ ନେବା? ସଂଖ୍ୟାଟା ମନରେ ଏକ୍ସ ନେବା, ତା ବ୍ୟୁତ୍କ୍ରମ ନେଇଯିବ 1 ବାଇ ଏକ୍ସ। ଏଥିରେ ମିଶିଲେ କେତେ ଆସିବ ଆମର? 2 ଆସିବ। ହେଲା, ଏଥିରେ ମିଶିଲେ କ'ଣ ଆସିବ? 2 ଆସିବ। ତାହେଲେ ସେ କହିଲା ସମୀକରଣଟା କ'ଣ? ତୁମେ କ'ଣ କରିବ? ଲସାଗୁ ଏକ୍ସ ନେଇଯାଅ। ଏକ୍ସକୁ ଏକ୍ସ ଗୁଣ କଲେ ରହିବ ଏକ୍ସ ସ୍କୋୟାର ହେବ, ଏପଟେ ପ୍ଲସ୍ 1 ରହିବ, is equal to 2, implies x square plus 1 is equal to କ'ଣ ହେବ ଯେ ଏକ୍ସରେ ଏପଟେ ଅଛି, ସେପଟେ ନେଇଯାଅ, ତାହେଲେ ଟୁ ଏକ୍ସ ହେଇଯିବ। X square plus 1 is equal to x implies x square minus 2x plus 1 is equal 0। ସେପଟେ ପ୍ଲସ୍ ଟୁ ଏକ୍ସ ଥିଲା, ଏପଟେ ଆଣି ମାଇନସ୍ ଟୁ ଏକ୍ସ କରିଦେଲି। ତ ଇଏ ହେଉଛି ଆମର ସମୀକରଣ କ'ଣ? X square minus 2x plus 1। X square minus 2x plus 1 କୋଉଠି ଏଠି ଅଛି, ତ ଅପସନ୍ ସି ହେଉଛି correct answer. Number 22, x square plus b x plus c is equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square ମୂଲ୍ୟ କେତେ? ହେଲା, alpha square plus beta square ମୂଲ୍ୟ କେତେ ପଚାରିଛି। ତ alpha square plus beta square କେମିତି ଆସେ, ଫାଷ୍ଟ ସେଇଟା ଶିଖ ତମେ। ଆମେ ଯଦି କ'ଣ କି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ କ'ଣ? ତା ହୋଲ୍ ସ୍କୋୟାର ହେଉଛି କି alpha square plus beta square plus two alpha into beta। ତେଣୁ ଏଇଠି ଯଦି ଖାଲି ଏପଟେ ରଖିବା, ତାହେଲେ ମୁଁ କ'ଣ ଲେଖିପାରିବି ନା ଆଲଫା ପ୍ଲସ୍ ବିଟାର whole square minus two alpha beta ଯଦି କରିଦେବି, ତାହେଲେ ମୋତେ କ'ଣ ମିଳିବ? ଆଉ ମୋତେ ମିଳିବ alpha square plus beta square। ବୁଝିଲ? ତାହେଲେ ସେ ଯେଉଁ ପଚାରିଛି alpha square plus beta square ବାହାର କର, ତା ଅର୍ଥ ଆମେ କ'ଣ, ଆମେ ଏପଟଟା ବାହାର କରିଦେବା, alpha plus beta whole square minus two alpha beta ବାହାର କରିପାରିବା। ସି ହେବ ଆମର ଉତ୍ତର। ହେଲା, ତ ଆଲଫା ପ୍ଲସ୍ ବିଟା ଏଠି କେତେ ଆସିବ? ଏଠି ଆଲଫା ପ୍ଲସ୍ ବିଟା ମାନେ କ'ଣ? ମୂଳଦ୍ୱୟର ଯୋଗଫଳ ହେଉଛି ମାଇନସ୍ ବି ବାଇ ଏ। ତ ଆମେ ଲେଖିଦେବା କ'ଣ? Minus b by a। Alpha into beta କେତେ ଆସିବ? ଆଲଫା ଇଣ୍ଟୁ ବିଟା ହେଇଛି ଆମର କ'ଣ? ସି ବାଇ ଏ। ସରିଲା, ହେଲା ଯୋଗଫଳ, ହେଲା ଗୁଣଫଳ। ତାପରେ ଆମର ସୂତ୍ର କ'ଣ ଆସିଥିଲା କି ଆଲଫା କ'ଣ ଆସିଥିଲା ଆମର କହିଲେ ନା ଆଲଫା ପ୍ଲସ୍ ବିଟାର whole square minus two alpha beta ଆସିଥିଲା। ତ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ତା ମାନେ କ'ଣ? ଇଏ ହେଉଛି ଆମର ମାଇନସ୍ ବି ବାଇ ଏର whole square। Minus b by whole square ମାନେ କ'ଣ? ପ୍ଲସ୍ ବି ସ୍କୋୟାର ବାଇ କ'ଣ ରହିବ ଆମର? B square by a square ରହିବ। ପ୍ଲସ୍ ଟୁ ଆଲଫା ବିଟା, ତାମାନେ two into alpha beta, alpha beta ମାନେ କ'ଣ? ସି ବାଇ ଏ। ତ ଟୁ ସି ବାଇ ଏ ହେଲା। ତ ଲସାଗୁ ଆମର କ'ଣ ଯିବ ଏଠି? ଲସାଗୁ ଯିବ ଏ ସ୍କୋୟାର। ଠିକ୍, ଲସାଗୁ ଯିବ ଏ ସ୍କୋୟାର। ତ ଏଠି ଆମର ବି ସ୍କୋୟାର ରହିବ, ପ୍ଲସ୍ ଏଠି ଆମର କ'ଣ ରହିବ? ଏ ଅଛି ନା, ତ ଏକୁ ଏ ସ୍କୋୟାର ହେଲେ ଏ, ଟୁ ସି ଟୁ ସି ଆଉ ବା ଟୁ ଏ ସି ବା ଟୁ ସି। ଇଏ ହେଉଛି ଆନ୍ସର୍। ହେଲା, b square plus two c a by a square କୋଉଠି ଏମିତି ଅଛି? B square plus two c by square ଅଛି ଅପସନ୍ ବିରେ। ତେଣୁ ଆର ମୂଲ୍ୟ କ'ଣ ଆସିଲା? ମାନେ ଏତିକି ହେଲା, ଅପସନ୍ ବି ହେବ ଠିକ୍ ଆନ୍ସର୍। ଯଦି x square minus p x plus q is equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା, ତେବେ ଆଲଫା ସ୍କୋୟାର ବିଟା ସ୍କୋୟାରର ମୂଲ୍ୟ କେତେ ହେବ? Alpha square plus beta square, ତାମାନେ ତୁମେ କ'ଣ କରିବ? ତୁମେ ତ ଆଲଫା ଏବଂ ଆଲଫା ଇଣ୍ଟୁ ବିଟା ବାହାର କରିଦେଲ, ତାକୁ ସ୍କୋୟାର କଲେ ତୁମକୁ କ'ଣ ମିଳିବ? ଆଲଫା ସ୍କୋୟାର ବିଟା ସ୍କୋୟାର ମିଳିଯିବ। ତ ଏଠି ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟା ହେଉଛି ଆମର ସି ବାଇ ଏ। ସି ଜାଗାରେ ଅଛି କ୍ୟୁ, ଏ ଜାଗାରେ କ'ଣ ଅଛି? ଏକ୍ସ ସ୍କୋୟାର ମାନେ ୱାନ୍ ଅଛି। ତ ଆଲଫା ଇଣ୍ଟୁ ବିଟା ମାନେ କ'ଣ? ସି ବାଇ ଏ, ଅର୍ଥାତ୍ q by one। Q by one ଯାହା, ଖାଲି କ୍ୟୁ ତାହା। ତ ଆଲଫା ଇଣ୍ଟୁ ବିଟା ଯଦି ଖାଲି କ୍ୟୁ ହେଲା, ଆର ସ୍କୋୟାର କଲେ କ'ଣ? କ୍ୟୁ ସ୍କୋୟାର ହେଇଯିବ। ତ କ୍ୟୁ ସ୍କୋୟାର ହେଉଛି ଆମ ଆନ୍ସର୍। ଆମ ଆନ୍ସର୍ କ'ଣ ହେବ? କ୍ୟୁ ସ୍କୋୟାର। କାହିଁକିନା ସେ କହୁଛି alpha square beta square। Alpha square beta square ଅର୍ଥ କ'ଣ କି ସେଇଟାକୁ ଆମର ଆଲଫା ବିଟାର ହୋଲ୍ ସ୍କୋୟାର, ଯେଉଁଟାକି ଆମର କ୍ୟୁର ସ୍କୋୟାର ହେଲା। ତ କ୍ୟୁ ସ୍କୋୟାର ହେଉଛି answer. Number 24, 4 y square minus 20 y 1 plus 20 is equal 0 ସମୀକରଣର ବୀଜଦ୍ୱୟ ନିରୂପଣ କର। ଗୋଟେ ସମୀକରଣର ବୀଜଦ୍ୱୟ ନିରୂପଣ କର। ତମେ କ'ଣ କରିବା ଏଠି? ଏକ ତୁମେ ଅପସନ୍ ନେଇ କଲେ ହେବ ଉତ୍ତର, କିମ୍ବା ଦୁଇରେ ଆଉ କ'ଣ କରି ତମେ ଏଠୁ ଡାଇରେକ୍ଟ ସମାଧାନ କରି କରି ଚାଲ। ହେଲା, ତ ଦେଖ, ଚାରି ଏଠି ୱାଇ ସ୍କୋୟାର ସହ ଚାରି ଅଛି ନା, ତ ତମେ ସେଟା କ'ଣ କର? ସି ସହ ଗୁଣନ କରିଦିଅ। ଚାରି ନେଇ 20 ସହ ଗୁଣନ କଲେ କେତେ? 20 ଚଉକ 80। ତ ବର୍ତ୍ତମାନ ଆମକୁ ଏମିତି ଦୁଇଟା ସଂଖ୍ୟା ବାହାର କରିବାକୁ ପଡ଼ିବ, ଯେଉଁଥିରେ ଗୁଣନ କଲେ 80 ହେଉଥିବ, ମିଶିଲା ବେଳେ କେତେ ହେଉଥିବ ନା ମାଇନସ୍ 21 ହେଉଥିବ। ହେଲା, ଗୁଣନ କଲେ ପ୍ଲସ୍ 80, ମିଶିଲା ବେଳେ ମାଇନସ୍ 21। କ'ଣ କ'ଣ ହେଇପାରେ ସଂଖ୍ୟା ଦୁଇଟା? 20 ଚଉକ 80, 16 ପଞ୍ଚା 80। ୟେସ୍, 16 5 ଉତ୍ତର ହେବ, ମାନେ ମାଇନସ୍ 16 ମାଇନସ୍ 5। ତ ମୁଁ ଲେଖିଦେବି ବର୍ତ୍ତମାନ 4 y square minus 16 y minus 5 y plus 20 is equal to 0। Plus ଏଇଥିରେ ଆମର କ'ଣ ଫୋର୍ ୱାଇ କମନ୍ ବାହାରିବ। ଫୋର୍ ୱାଇ ଗଲେ ରହିଲା କ'ଣ? କେବଳ ୱାଇ ରହିବ, ମାଇନସ୍ ଏପଟେ ଫୋର୍ ରହିବ, ୱାଇ ମାଇନସ୍ ଫୋର୍ ହେଲା ଏତିକିରୁ। ଠିକ୍ ଅଛି। ତାପରେ ଏଇଥିରେ କ'ଣ ଯିବ କହିଲେ କମନ୍ ନା ମାଇନସ୍ ଫାଇଭ୍ କମନ୍ ଯିବ। ଗଲେ ପ୍ରଥମେ ୱାଇ ରହିବ, ଏପଟେ ମାଇନସ୍ ଫୋର୍ ରହିବ, is equal to 0। ତାପରେ ୱାଇ ମାଇନସ୍ ଫୋର୍ ଦୁଇ ଜାଗାରେ ପଳେଇବ। ୱାଇ ମାଇନସ୍ ଫୋର୍ ଯଦି କମନ୍ ଯାଉଛି, ରହିଲା କ'ଣ ଆଉ? 4 y minus 5 is equal 0 ଏତିକି ରହିବ। ତାପରେ ୱାଇ is equal ହେଇଛି ତୁମର ପ୍ଲସ୍ ଫୋର୍, ଏପଟେ 4 y is equal to 5 ହେଲେ ଆଉ ୱାଇ କ'ଣ ହେବ ନା 5/4 ହେବ। ହେଲା, ତ ୱାଇର ମୂଲ୍ୟ 4 ଆସିଲା, ଆଉ ଗୋଟେ ଆସିଲା 5/4। ଏମିତି ଦୁଇଟା ଅଲଗା ଅଲଗା ଉତ୍ତର ଆସିଲା, 4 ଆଉ ଗୋଟେ। ନେକ୍ସଟ ନମ୍ବର 25 ଦେଖ, କ୍ୱେଶ୍ଚିନ୍ ହେଉଛି x square minus p x plus 8 is 0 ସମୀକରଣର ଗୋଟିଏ ମୂଳ ଅପରେଟର ଦୁଇ ଗୁଣ ହେଲେ ପିର ମୂଲ୍ୟ କେତେ ହେବ? ତ ଆମେ କ'ଣ କରିବା ଏଠି? ଗୋଟିଏ ମୂଳ ଅପରେଟର ଦୁଇ ଗୁଣ ବୋଲି କହିଛି, ହେଲା କି? ତ ଫାର୍ଷ୍ଟ ଲେଖିଦିଅ, ଆଲଫା is କ'ଣ ଆମର ହେବ ନା ଟୁ ବିଟା ହେବ। ଏତିକି କ୍ଲିୟର ସମସ୍ତେ? ଆଲଫା is two beta ଆସିବ। ଓକେ, ତାପରେ alpha into beta is equal ସୂତ୍ର ହେଉଛି ଆମର c by a। Alpha into beta is equal c by a ହେଲେ ମୁଁ ଲେଖିଦିଏ, ଆଲଫା ଜାଗାରେ ଟୁ ବିଟା ପକାଇଦେବି। Two beta into beta is equal c by a। C ଜାଗାରେ କ'ଣ ଆମର 8 ଅଛି, ଆଉ ଏ ଜାଗାରେ ଏକ୍ସ ସ୍କୋୟାର ସହ କିଛି ନାହିଁ ମାନେ ଏକ, ତ 8 ବାଇ 1 ଅଛି 8 ତାହା ହେଲା। ତା ମାନେ ବର୍ତ୍ତମାନ ଆମର କ'ଣ ଆସିଛି କହିଲେ ଟୁ ବିଟା ସ୍କୋୟାର, ହେଲା କି? ଟୁ ବିଟା ସ୍କୋୟାରରେ is equal କ'ଣ ଆସିଲା ମାନେ 8 ଆସିଲା। ତାହେଲେ ବିଟା ସ୍କୋୟାର କେତେ ହେବ? 8 ବାଇ 2 is equal to 4। ତାହେଲେ ଖାଲି ବିଟା କେତେ? 4 ବର୍ଗମୂଳ ମାନେ ତୁମକୁ 2 ମିଳିଯିବ। ହେଲା, ଖାଲି ବିଟା ସ୍କୋୟାର ନଥିଲା କି? ଖାଲି ବିଟା is equal ତୁମକୁ 2 ମିଳିବ। ତ ବିଟାର ମୂଲ୍ୟ ଆମକୁ କେତେ ମିଳିଲା? 2 ମିଳିଲା ବା +2 ମିଳିଲା। ତାପରେ ମୂଳଦ୍ୱୟର ଯୋଗଫଳ ବାହାର କରେ। ମୂଳଦ୍ୱୟ ଯୋଗଫଳ ମାନେ କ'ଣ? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା is equal ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ହେଲା, ତ ଆଲଫା ଜାଗାରେ କେତେ ପକାଇବା ଆମେ? ଆମେ ଦେଖିଲେ କ'ଣ ଆଗରୁ ଦେଖିଥିଲେ କି ଗୋଟିଏ ଅପରେଟର ଦୁଇ ଗୁଣ, ତାମାନେ ଆଲଫା is equal to beta. ତ ଆଲଫା ଜାଗାରେ ଟୁ ବିଟା ପକାଇ ଦିଅ। Two beta plus beta is equal to minus b by a, ହେଲା କି? ତ ବି ହେଉଛି ମାଇନସ୍ ପି, ତାର ମାଇନସ୍ ମାନେ କ'ଣ ମିଳିବ? ପ୍ଲସ୍ ପି ମିଳିବ। ବାଇ ଏ ଜାଗାରେ କିଛି ନାହିଁ ମାନେ ଏକ୍ସ ସ୍କୋୟାର ସହ 1 ଅଛି, ତ ଖାଲି ପି ରଖ, ଆଉ କିଛି ଦେଖିବା ଦରକାର ନାହିଁ। ତ ବର୍ତ୍ତମାନ କ'ଣ ହେବ ନା ଟୁ ବିଟା ପ୍ଲସ୍ ବିଟା, ତାମାନେ କ'ଣ? Three beta। Three beta is equal to p implies ବିଟାର ମୂଲ୍ୟ ପକାଇ ଦିଅ। ଆମେ ଟିକେ ତଳେ ବାହାର କରିଥିଲେ ଟୁ ଆସିଥିଲା ବିଟାର ମୂଲ୍ୟ। ତ 3 ଗୁଣ 2 ମାନେ କେତେ? 6। ତ 6 is equal ଆସିଲା ପି। ତାମାନେ ପିର ମୂଲ୍ୟ ଆମକୁ କେତେ ମିଳିଲା? 6 ମିଳିଲା। ଏଠି ପିର ମୂଲ୍ୟ ଆମକୁ କେତେ ମିଳିଲା? 6 ମିଳିଲା। ତାମାନେ ଅପସନ୍ ସି ହେବ ତୁମର ଏଠି ଠିକ୍ ଆନ୍ସର୍ ହେଲା। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ତ ବର୍ତ୍ତମାନ 25ଟା ନମ୍ବର ଡିସ୍କସନ୍ କଲେ, ବାକି ମଧ୍ୟ ବହୁତ ଗୁଡ଼ିଏ ନମ୍ବର ଅଛି, ତୁମେ ନିଜେ ଚାହିଁଲେ ମଧ୍ୟ କରିପାରିବ ଗୁଡ଼ିକ। ଆଉ ଯେଉଁ ନମ୍ବର ଡାଉଟ୍ ଥିଲା ତୁମେ ସବୁ କ'ଣ କରିବ? ଦେଖ, ଏଇଟା ଗୋଟେ ମନେ ରଖ, ଏଇଟା କ'ଣ ଶ୍ରୀଧରାଚାର୍ଯ୍ୟ ହେବ। ହେଲା, କିଏ ପୂର୍ଣ୍ଣବର୍ଗ ପ୍ରଣୟନ କରି ସମାଧାନ କରିଥିଲେ? ଶ୍ରୀଧରାଚାର୍ଯ୍ୟ। ତାପରେ ଏଠି ଆମର ସେ କ'ଣ କହେ ଦେଖ, ବୀଜଦ୍ୱୟ ସମାନ ହେବ ବୋଲି କହିଛି। ହେଲା, ସିର କେଉଁ ମାନ ପାଇଁ ବୀଜଦ୍ୱୟ ସମାନ ହେବ? ବୀଜଦ୍ୱୟ ସମାନ ପାଇଁ ତୁମେ କ'ଣ କରିବ ନା b square minus 4 0 କରିବ। ହେଲା, b square minus 4 0 କରିବ କଲେ ତୁମ ସେଠି ସିର ଅଲଗା ମୂଲ୍ୟ ପଳେଇ ଆସିବ, ନିଜେ କରିପାରିବ। ଆଉ ତୁମକୁ ମୁଁ କହି କହି ଯାଉଛି, ତୁମେ ନିଜେ ବାକି ସବୁ କରି କରି ପଳେଇବ। ଏଇଟା ଅଛି ସମୀକରଣ ଦେଲା, ବୀଜଦ୍ୱୟର ସମଷ୍ଟିଯୁକ୍ତ ସମୀକରଣର ବୀଜଦ୍ୱୟର ଗୁଣଫଳର ଅର୍ଦ୍ଧେକ ସହ ସମାନ ହେବ। ତାମାନେ କ'ଣ? Alpha plus beta is equal to କ'ଣ ଆସିବ ତୁମର ନା alpha and beta by two ଆସିବ। ଆର ମୂଲ୍ୟ ପକାଇଦେବ। ଆଲଫା ପ୍ଲସ୍ ବିଟା ମାନେ କ'ଣ? ମାଇନସ୍ ବି ବାଇ ଏ ପକାଇଦେବ। ଏଠି ଆଲଫା ଆଣ୍ଡ ବିଟା କ'ଣ ସି ବାଇ ଏ ପକାଇଦେବ, କରି ସମାଧାନ କରିବ, ତୁମକୁ ଏଠି ପିର ମୂଲ୍ୟ ମିଳିଯିବ। ହେଲା, ସେ ପ୍ରକାର ଏଟା ବି ଦେଇଛି କ'ଣ? ଏଠି କହିଛି ଗୋଟିଏ ବୀଜ ଅନ୍ୟଟିର ତିନି ଗୁଣ ହେଲେ ବି ସ୍କୋୟାର is equal ଏସିର ମୂଲ୍ୟ, ବି ସ୍କୋୟାର is equal ନାହିଁ, ବି ସ୍କୋୟାର ଅନୁପାତ ଏସିର ମୂଲ୍ୟ କେତେ? ଏଇଟା ତୁମେ ଆରାମରେ କରିପାରିବ। ସେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଆଣ୍ଡ ବିଟା କରିକି କଲେ ଆର ମଧ୍ୟ ଉତ୍ତର ତୁମେ ଆରାମସେ କରିପାରିବ। ଠିକ୍ ଅଛି, ସବୁ ହେଇଯିବ, ଏମିତି କିଛି ଆଉ କଷ୍ଟ ତ ପ୍ରଶ୍ନ ନାହିଁ। ଆଉ କ'ଣ ରହିଲା ଭିତରେ ନା ବାକି ସବୁ ତୁମେ କରିପାରିବ, ବହୁତ ସହଜ ସହଜ ଅଛି। ହେଲା, ଏଇଟା ଦେଖ, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥଟା 2 ସେମି ଅଧିକ, କ୍ଷେତ୍ରଫଳ 120 ସେମି ସ୍କୋୟାର। ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କେଉଁ ସମୀକରଣଟି ପ୍ରଯୁଜ୍ୟ ହେବ? ହେଲେ ଦୈର୍ଘ୍ୟ ପ୍ରସ୍ଥର 2 ସେମି ଅଧିକ, ତୁମେ ମନେକର ତୁମେ ପ୍ରସ୍ଥକୁ ଏକ୍ସ ନ, ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 2 ହେଇଯିବ। କ୍ଷେତ୍ରଫଳ କ'ଣ ହେଇଥିଲା? ଗୁଣ କରିଦେବ, ଏକ୍ସ ଗୁଣ ଏକ୍ସ ପ୍ଲସ୍ 2 ହେଇଯିବ କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ହେବ ଆମର? 120 ହେଲା। ତାପରେ ଆମର କ'ଣ ନା ଇଏ ଯେଉଁ ଏକ୍ସ ସ୍କୋୟାର, ସେ ଯେଉଁ କ'ଣ ପ୍ଲସ୍ ଟୁ ଏକ୍ସ, 120 ସେପଟେ ଥିଲା, ଏପଟେ ମାଇନସ୍ କରିଦେବ, ମାଇନସ୍ 120 is ହେଇଯିବ 0। ଇଏ ହେଉଛି ତୁମ ସମୀକରଣ, ବୁଝିଲ ନା? ତ ଏ ଟାଇପ୍ର ସବୁ କରିବ, ସବୁ ସହଜ ଅଛି, ନିଜେ କରିପାରିବ। ଓକେ, ଚାଲ ଭିଡ଼ିଓ ଆମେ ସମାପ୍ତ କରିବା। ପୁଣି ନେକ୍ସଟ ଆମର ଆପର ଚାପ୍ଟର କ'ଣ ଅଛି? ସମାନ୍ତର ପ୍ରଗତି ଅଛି ନା? ତାପରେ ଆମେ ସମାନ୍ତର ପ୍ରଗତିର MCQ ଗୁଡ଼ିକ ନେଇକି ଆସିବା। ଠିକ୍ ଅଛି ନା? ସମ୍ଭାବ୍ୟତା, ସମାନ୍ତର ପ୍ରଗତି ମଧ୍ୟ ଅଛି। ଠିକ୍ ଅଛି ନା? ଓକେ, ଚାଲ କ୍ଲାସ୍ ଏବେ ଏଣ୍ଡ କରିବା। Thank you.